ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପଣସପୁର ସଦର ମହକୁମାଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଦୁଃଖଦ କାହାଣୀ। ଏ କିଛି ମାସ ପୂର୍ବରୁ ସ୍କୁଲରେ ନୂତନ ଭାବରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ରଥଙ୍କ ଜୁଲମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ସ୍କୁଲର ଯାହା ମରାମତି କାମରେ ସେ ଶ୍ରମିକ ବଦଳରେ ସ୍କୁଲର ପାଚିକା ଓ ସ୍କୁଲ ଛାତ୍ରମାନଙ୍କୁ ମିସ୍ତ୍ରୀ ଓ ଶ୍ରମିକର କାମ କରାଉଥିବା ଅଭିଯୋଗ ହେଉଛି। ପାଠ ପଢ଼ୁଥିବା ନିରୀହ ଆଦିବାସୀ ପିଲାମାନେ ଲେବର କାମ କରିବାକୁ ବାଧ୍ୟ ହେଉଛନ୍ତି। ପ୍ରଧାନ ଶିକ୍ଷକଙ୍କ ଏଭଳି ଅମାନୁଷିକ ନିଷ୍ଠୁର କାମରେ ସହଯୋଗ କରୁଛନ୍ତି ସେହି ସ୍କୁଲର ସହକାରୀ ଶିକ୍ଷକ ରାଜକିଶୋର ହନ୍ତାଲ। କାମରେ ବିଲ୍ କରି ଦୁହେଁ ବାଣ୍ଟି ନେଉଛନ୍ତି। ରାଜକିଶୋର ହନ୍ତାଲ ଜଣେ ଶିକ୍ଷକ ହୋଇ ବି ଜଣେ କଣ୍ଟ୍ରାକ୍ଟର ସାଜିଛନ୍ତି। ସେ ଅନ୍ୟ ନାମରେ କାମ ଆଣି କୋଟି କୋଟି ଟଙ୍କାର କାମ କରୁଥିବା ବେଳେ ସ୍କୁଲରେ କେତେବେଳେ ଶିକ୍ଷାଦାନ କରୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍କୁଲରେ ଯେକୌଣସି କାମ କିନ୍ତୁ ରୋଷେଇଆମାନଙ୍କୁ କରିବାକୁ ପଡ଼ୁଛି। ମୁହଁ ଖୋଲିଲେ WEO ଏବଂ DW ମୋର ପକେଟରେ, ମୁଁ ସେମାନଙ୍କୁ କହି ଚାକିରିରୁ ବାହାର କରିଦେବି ବୋଲି ଧମକ ଦେବା ସହ ଅନେକ କଥା କହୁଛନ୍ତି। ଶିକ୍ଷକ ଶ୍ରୀ ପ୍ରଧାନ ଶିକ୍ଷକଙ୍କ ସହ ସେହି ସ୍କୁଲର ହିନ୍ଦୀ ଶିକ୍ଷକ ଏବଂ ମେଟ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପ୍ରଧାନ ଶିକ୍ଷକଙ୍କୁ। ରାଜକିଶୋର ହନ୍ତାଲ, ମେଟ୍ରାନ୍ ଏବଂ ହିନ୍ଦୀ ଶିକ୍ଷକଙ୍କୁ ସରକାର ବିଚାରକୁ ନିଅନ୍ତୁ ଓ ମାନବ ଅଧିକାର ସେମାନଙ୍କୁ ଦେବା ସହିତ ପିଲାଙ୍କୁ ଏଭଳି ଦଣ୍ଡରୁ ମୁକ୍ତ କରନ୍ତୁ ବୋଲି ସମସ୍ତ ରୋଷେୟା ଭାଇ ଭଉଣୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ମାଲକାନଗିରି ଖଇରପୁଟରୁ ସମାଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।